ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆଜି ଚିଲିକାର ଜଳସ୍ଥିତି ଅନୁଧ୍ୟାନ କରୁଛନ୍ତି। ଟ୍ରିବ୍ୟୁନାଲର ୪ଜଣିଆ ଟିମ୍ ହେଲିକପ୍ଟର ଯୋଗେ ସାତପଡ଼ାରେ ପହଞ୍ଚିଥିଲେ। ସେଠାରୁ ଚିଲିକା ମୁହାଣକୁ ଯାଇ ଚିଲିକାର ଜଳସ୍ଥିତି କିପରି ରହିଛି ତାକୁ ବୁଲି ଅନୁଧ୍ୟାନ କରିଛନ୍ତି। ଟ୍ରିବ୍ୟୁନାଲ ଟିମ୍ ସହିତ ଛତିଶଗଡ଼ର ଏକ 24 ଜଣିଆ ଟିମ୍, ବିଭିନ୍ନ ଏକ୍ସପର୍ଟ ଟିମ୍ ମଧ୍ୟ ଚିଲିକା ଭିତରକୁ ଯାଇଛନ୍ତି। ଏହା ସହିତ ପୁରୀ ଜିଲ୍ଲାପାଳ, ଏସ୍ପି, ବିଭିନ୍ନ ବିଭାଗର ଅଧିକାରୀ ବି ଚିଲିକା ଭିତରକୁ ଯାଇଛନ୍ତି। ଚିଲିକା ଭିତରେ ପ୍ରାୟ 3 ଘଣ୍ଟା ରହି ଚିଲିକା ଓ ମୁହାଣ ଅଞ୍ଚଳର ସ୍ଥିତି ବୁଲି ଦେଖିଛନ୍ତି। ବଢୁଛି ଦର, ଚିନ୍ତାରେ ଖାଉଟି। ମାର୍କେଟରେ ଅଚାନକ ବଢିଛି ଅଦା ରସୁଣର ଦର। ମେ ମାସରେ ଅଦା ଏବଂ ରସୁଣର ଦର କିଲୋ ପିଛା ସାଧାରଣତଃ 40ରୁ 50 ଟଙ୍କା ଭିତରେ ରହିଥାଏ। କିନ୍ତୁ ଏବେ ହୋଲସେଲ୍ ରେଟ୍ ଅଦା କିଲୋ ପ୍ରତି 200 ଟଙ୍କା ରହିଥିବା ବେଳେ ରସୁଣ ଦର 100 ଟଙ୍କା ରହିଛି। ସେହିପରି ଖୁଚୁରାରେ ଅଦା କିଲୋ ପ୍ରତି 220ରୁ 230 ଟଙ୍କା ବିକ୍ରି ହେଉଥିବା ବେଳେ ରସୁଣ କିଲୋ ପ୍ରତି 110ରୁ 120 ଟଙ୍କା ଲେଖାଏଁ ବିକ୍ରି ହେଉଛି। ଏଥିଯୋଗୁଁ ଗ୍ରାହକମାନେ ଅଦା ରସୁଣ କିଣିବା ପୂର୍ବରୁ ଅନେକ ଥର ଭାବୁଛନ୍ତି, ଏପରିକି ଆବଶ୍ୟକତା ଠାରୁ କମ୍ କିଣିବାକୁ ବାଧ୍ୟ ହେଉଛନ୍ତି।
ଯାହା ହବ ଏଇ 15-20 ଦିନ ହବ ଏଇଟା ବଢ଼ିଛି। ବଢ଼ିବାର କାରଣ ହେଉଛି ଯେ ଆମର ଲୋକାଲ ଅଦାଟା ସରି ଆସିଛି, ମାନେ କମ୍ ଅଛି, ଫସଲ ବି କମ୍ ଥିଲା। ଆଉ ଦ୍ୱିତୀୟରେ ବାଙ୍ଗାଲୋର ଆଉ ଆନ୍ଧ୍ର ସାଇଡ଼୍, ଯେଉଁ ସାଉଥ୍ ସାଇଡ଼୍ରେ ଯେଉଁ ଅଦାଟା, ସେଠି ମଧ୍ୟ ପ୍ରଡକ୍ସନ୍ କମିଯାଇଛି। ଆଗେ ଯାହା ଥିଲା ବର୍ତ୍ତମାନ ସେଟା ଷ୍ଟକ୍ଟା କମି କମି ଆସିଛି, ଲାଷ୍ଟ ଟାଇମ୍ ହେଲାଣି। ତେଣୁ ସେଠି ରେଟ୍ର ଯେତେବେଳେ ପଏଣ୍ଟରେ ବଢ଼ୁଛି, ଏଠି ମଧ୍ୟ ବଢ଼ୁଛି। ଏଇଟା ଚାଲିବ ବର୍ତ୍ତମାନ ରଜ ଯେଉଁ ଅଛି ଚାଲିବ ଏଇ ମାସ, ଏଇ ଯେଉଁ ଆର ମାସ ଜୁନ୍ ଲାଷ୍ଟ ଆଡ଼ିକି ନୂଆ ଫସଲ ବାହାରିପାରେ ବାଙ୍ଗାଲୋରରେ, ସେଟା ବାହାରିଲେ କମିବାର ଆଶା ଅଛି ରଜ ପରେ। ଆଉ ରସୁଣ ଯାହା କହିଲେ, ରସୁଣ ତ ଆମ ଓଡ଼ିଶାରେ ନାହିଁ ଟୋଟାଲି। ତ ରସୁଣଟା ଆମର ଆସୁଛି ରାଜସ୍ଥାନ ଆସୁଛି, ୟୁପି ଆସୁଛି, ଇନ୍ଦୋରରୁ ଆସୁଛି, ସେଇପଟ ସାଇଡ଼ରୁ ସବୁ ରସୁଣଟା ଆସୁଛି। ସେଇଟା ବର୍ତ୍ତମାନ ସେଇ ରେଟ୍ଟା ରହିବ, କାହିଁକିନା ଆମେ ସେଇଟା ଜଣାପଡ଼ିବ ରଜ ପରେ କ'ଣ ତାର ସେ କିଛି ମେସେଜ ଆସିନି, ସେମାନେ ବି କିଛି କହିପାରୁନାହାନ୍ତି। ତେଣୁ ଏଇଭଳି ଚାଲିବ। ଏଇ ଅଦାଟାର ଚାନ୍ସ ଅଛି, କାହିଁକିନା ଏପଟେ ସିଲଗୁଡ଼ିରେ କିଛି ଅଦା ଆସୁଛି, ସେ ଟିକେ ଲାଇକ୍ ରହୁନି ଆସିବା ପାଇଁ, ଟିକେ ଡ୍ୟାମେଜ ରହୁଛି। ତେଣୁ ସବୁଆଡ଼ୁ ଯେତେବେଳେ ମିଶିକିରି ପ୍ରଡକ୍ସନଟା ବାହାରିଯିବ, ତାହେଲେ ରେଟ୍ଟା କମିଯିବ।
ଭତ୍ତା ନ ମିଳିବାରୁ ବିଷ ବୋତଲ ଧରି ଧାରଣାରେ ବସିଲେ ହିତାଧିକାରୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଷଡ଼ଙ୍ଗ ପଞ୍ଚାୟତରେ। ଗତ କିଛି ମାସ ଧରି ଭତ୍ତା ନ ମିଳିବାରୁ ବିଷ ବୋତଲ ହାତରେ ଧରି ଷଡ଼ଙ୍ଗ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସି ରହିଥିଲେ ଦାଶରଥୀ ଜେନା ନାମକ ଜଣେ ହିତାଧିକାରୀ। ଭତ୍ତା ପାଇଁ ସେ ଅନେକ ଥର ବ୍ଲକ ଏବଂ ବ୍ୟାଙ୍କକୁ ଯାଇ ନିରାଶ ହେବା ପରେ ଗତକାଲି ବିଷ ବୋତଲ ହାତରେ ଧରି ପଞ୍ଚାୟତ ସମ୍ମୁଖରେ ବସି ରହିଥିଲେ। ସୂଚନା ଅନୁଯାୟୀ ଷଡ଼ଙ୍ଗ ପଞ୍ଚାୟତରେ 40ରୁ ଉର୍ଦ୍ଧ୍ୱ ଲୋକ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ପୂର୍ବରୁ ଲୋକେ ନିୟମିତ ରୂପରେ ଭତ୍ତା ପାଉଥିବା ବେଳେ ଏବେ 4 ମାସ ହେଲା ଭତ୍ତା ମିଳୁନି। ଏଥିପାଇଁ 20ରୁ ଅଧିକ ହିତାଧିକାରୀ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଏ ସମ୍ପର୍କରେ ବିଡିଓଙ୍କୁ ଅବଗତ କରାଯାଇଥିବା ସରପଞ୍ଚ କହିଥିଲେ। ଦାଶରଥୀଙ୍କ ସହ ଧାରଣାରେ ବସିଥିବା ଅନ୍ୟ ହିତାଧିକାରୀମାନଙ୍କୁ ବୁଝାସୁଝା କରି ଘରକୁ ପଠାଇଥିବା କହିଥିଲେ ସରପଞ୍ଚ।
ବିଡ଼ିଓ କଣ 3 ଥର ଗନି, ଅନୁସରଣ କନି, କହିଲେ ହଁ ମୁଁ ଦମୁ। ଏପର୍ଯ୍ୟନ୍ତ ପଇସାଟା ଆମେ ପାଇପାରିନୁ। ଆଉ ଯେଉଁ ଚାଉଳ ପଇସା ଆସୁଛି ସେ ସବୁ ସରପଞ୍ଚର, ସରପଞ୍ଚ ଆମକୁ ଦେଉନାହାନ୍ତି ଠିକ୍ର। ଏଇଆ ମୁଁ ସେଇଥିପାଇଁ ବିଷ ଧରିଛି, ଆଜି ପିଇକି ମରିମି ଏଇଠି।
ସାର୍, ଭତ୍ତା ଟୋଟାଲି ଆମେ 4-5 ମାସ ହେଲା ପାଉନୁ। ବ୍ୟାଙ୍କ ପଠାଉଛନ୍ତି, ବ୍ୟାଙ୍କ ଯାଉଛୁ ଯେ ସେଠି ଆକାଉଣ୍ଟ ଚେକ୍ କରୁଛୁ ତ ନା ଆସିନି। ଆଉ ତାପରେ ସରପଞ୍ଚ ମେମ୍ବରକୁ କହିଲା ବେଳକୁ କହୁଛନ୍ତି ତମେ ହାଟଡ଼ି ଫାଟଡ଼ି ଯାଅ। ଏ ଖରାରେ ଆମେ ଗରିବ ଲୋକ ପଇସା ପତ୍ର ସିନା ପାଇନି, ଆମେ ଯିମୁ ହାଟଡ଼ି ଯିମୁ, ବ୍ୟାଙ୍କକୁ ଯିମୁ, ଯାଇପାରୁନୁ। ଚାଉଳ ଗଣ୍ଡେ ବି ଠିକ୍ସେ ପାଇପାରୁନୁ। ମୋର 6-7 ଜଣ ପରିବାର, ମୁଁ 3 ଜଣର ଜମା ପାଇବି, ଆଉ 3 ଜଣ କୁଆଡ଼େ ଯିମୁ?
ଭତ୍ତା ପଇସା ତ ପାଉଥିଲୁ, 3-4 ମାସ ହେଲା ପଇସା ପାଉନୁ। ଆଉ ପଞ୍ଚାୟତ ଉପରେ ଅଫିସକି ଆସିକି ଫେରିକି ଗନୁ, ଫେରେ ସେଠି ବ୍ଲକକୁ ଯାଇ ଫେରିକି ଆଇନୁ, କହିଲୁ ବ୍ଲକ କଥା, ଫେରିକି ଆଇନୁ। ଆଉ କହିଲା ବେଳକୁ ସରପଞ୍ଚ କହୁଛି, କହିଲା ତୁମେ ଯାଅ ବ୍ଲକରେ ବୁଝିବ। ବ୍ଲକରେ ତ ବୁଝିନୁ, କିଛି ପଇସା ଆସିଲାଣି। ଏ ପଞ୍ଚାୟତ ଅଫିସକି।
ଭତ୍ତା ଯେଉଁ ଆକାଉଣ୍ଟ ହେବା ଦିନଠୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଭତ୍ତା ତାଙ୍କ ଆକାଉଣ୍ଟ ଠିକ୍ସେ ଆସିପାରୁନି। ଏ ବାବଦରେ ଆମେ ବିଡ଼ିଓକୁ ଜଣେଇଛୁ। ଲୋକମାନେ ଆସିକି ବାରମ୍ବାର ଆସିକି ଆମ ପାଖରେ ଅଭିଯୋଗ ଜଣାଉଛନ୍ତି, ତଥାପି ପଞ୍ଚାୟତରେ ବସିକି ରହୁଛନ୍ତି। ତାଙ୍କ ଅସୁବିଧା ଦୁଃଖ ଦେଖି ଆମକୁ ବହୁତ ଦୁଃଖ ଲାଗୁଛି। ଏ ବାବଦରେ ପ୍ରଶାସନ ଅଧିକାରୀମାନଙ୍କୁ ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟକ୍ରମ ସେ ହାତକୁ ନେଇନାହାନ୍ତି।
କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। ଦୀର୍ଘ ଘଣ୍ଟାର ସଂଘର୍ଷ ପରେ ଏକ ଖୋଲା ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଲା ଛୁଆ ହାତୀ। ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଡିଭିଜନ ବଡ଼ମାଲ ରେଞ୍ଜ ଶାଗଜୁରି ଗାଁରେ ଥିବା ଏକ ଖୋଲା ପରିତ୍ୟକ୍ତ କୂଅରେ ଆଜି ସକାଳୁ ଏକ ମାଇ ହାତୀ ପଡ଼ିଯାଇଥିଲା। ହାତୀର ଶବ୍ଦ ଶୁଣି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପହଞ୍ଚି କୂଅର ଗୋଟିଏ ପାର୍ଶ୍ୱକୁ ଖୋଲିଥିଲା। ପରେ ହାତୀଟି ଉପରକୁ ପଳାଇ ଆସିଥିଲା। ହାତୀଟି ସୁରକ୍ଷିତ ଭାବରେ ଶାଗଜୁରି ସଂରକ୍ଷିତ ଜଙ୍ଗଲ ଆଡ଼କୁ ପଳାଇଥିଲା।